ବୋଲବମ୍ ବୋଲବମ୍। ଧବଳେଶ୍ୱରକୁ ଯିବା ପରାଣ ସହି, କେତେ ହେଳା କରୁ ବେଳା ଯାଉଛି ବହି, ଯାଉଛି ବହି, ଯାଉଛି ବହେ।
ନମସ୍କାର, ପ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ବୋଲବମ୍ ନାରାରେ ପ୍ରକମ୍ପିତ ହୋଇ ଉଠିଲା ମୋହନଗିରି ବାବା ଧବଳେଶ୍ୱରଙ୍କର ଶୈବପୀଠ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରିଠାରେ ଥିବା ସର୍ବପୁରାତନ ପ୍ରାଚୀନ ଶୈବପୀଠ, ଯାହାକି ଷଷ୍ଠ ଶତାବ୍ଦୀର ମନ୍ଦିର ଏବଂ ଏହି ମନ୍ଦିରକୁ ମୁଦ୍ଗଳ ବଂଶର ରାଜା ସ୍ଫୀତଚନ୍ଦ୍ରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା, ଯାହା ମନ୍ଦିରର ଶିଳାଲିପି ଅନୁଯାୟୀ ବର୍ଣ୍ଣିତ ହୋଇଅଛି। ଏହି ମନ୍ଦିରଟି 1933 ମସିହା ବେଳକୁ ପୁନରୁଦ୍ଧାର ହେଇଥିବା ବେଳେ 2001 ମସିହା ବେଳକୁ ସରକାରଙ୍କ ଦେବୋତ୍ତର ବିଭାଗ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଛି। ଏହି ମନ୍ଦିରଟି ଅନେକ ପୁରାତନ ମନ୍ଦିର ହୋଇଥିବା ବେଳେ ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, ଫୁଲବାଣୀ ଭଳି ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସି ଏଠି ଭଗବାନଙ୍କର ଦର୍ଶନ କରିଥାନ୍ତି ଏବଂ ପୂଜାର୍ଚ୍ଚନା କରି ନିଜର ମାନସିକ ବ୍ରତକୁ ସମ୍ପୂର୍ଣ୍ଣ କରିଥାନ୍ତି। ତେବେ ଆଜି ଶ୍ରାବଣର ପ୍ରଥମ ସପ୍ତାହ ହେଇଥିବାରୁ ବୋଲବମ୍ ଭକ୍ତ ଏବଂ ସାଧାରଣ ଭକ୍ତଙ୍କ ମନରେ ଏକ ଉତ୍ସୁକତା ଦେଖାଯାଇଛି ଏବଂ ଭଗବାନଙ୍କର କୃପା ଲାଭ କରିବା ପାଇଁ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଛନ୍ତି। ତେବେ ଆସନ୍ତୁ ଦେଖିବା ଓ ଶୁଣିବା କାଉଡ଼ିଆଙ୍କ ମନରେ କୋଉଭଳି ଉତ୍ସୁକତା ରହିଛି ଏବଂ ଏଇ ଯେଉଁ ବୋଲବମ୍ କରୁଛନ୍ତି, ଏ ବୋଲବମ୍ କରିବାର ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି। Bureau report, class Odia TV.
Bom, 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 Shiva Baba, Shiva Baba, Shiva Baba, Nagdhari, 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 Jatadhari, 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 Trishuldhari, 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 Shivalinga, Shivalinga, ପାଗଳ ଚାଲ, ପାଗଳ ଚାଲ, ଧବଳେଶ୍ୱର ବାବା, ଧବଳେଶ୍ୱର ବାବା, କମଲେଶ୍ୱର ବାବା, जोर से बोलो, जोर से बोलो, और जोर से, और जोर से, और जोर से, बोल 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 बोल, हर हर महादेव।
ଜୟ ମହାକାଳ, ହର ହର ମହାଦେବ। ମୋ ନାମ ମଞ୍ଜିତ କୁମାର କର୍ମୀ।
କେନ୍ ଟିମ୍ରୁ ଆଇଛନ୍ ବୋଲବମ୍?
ଆମେ ଏଇଟା ବଲାଙ୍ଗୀର ଜିଲ୍ଲା ବି ଫଟକରା ବୋଲବମ୍ କମିଟି ଅଛି।
ଶ୍ରାବଣ ମାସର ଆଜି ପ୍ରଥମ ସୋମବାର।
ଆଜ୍ଞା।
ବୋଲବମ୍ କରୁଛନ୍ ଆପଣମାନେ, ବୋଲବମ୍ କରିବାର ଉଦ୍ଦେଶ୍ୟ, ଲକ୍ଷ୍ୟ, ଉଦ୍ଦେଶ୍ୟ କାଣା ଅଛି?
ଆଜ୍ଞା ଦେଖ ଆଜ୍ଞା, ଏଇଟା ଗୋଟେ ହିନ୍ଦୁ ଧର୍ମର ଭଗବାନ ଶିବ ମାନେ ସମସ୍ତେ ମାନୁଛନ୍, ଆମେ ବି ମାନୁଛୁଁ ଆଉ ଭଗବାନଙ୍କର ଉପରେ ଭରସା ଅଛି। ସେଥିର୍ଲାଗି ଆମେ ଏଇଟା ପିଲାମାନେ 10 ବର୍ଷ, 12 ବର୍ଷ, 15 ବର୍ଷ ହେଇକି ଦୀର୍ଘ ମାନି ଆସୁଛୁ। ଆମର ମାନଙ୍କର ସବୁ ଯାହା ବି ଆଶା ଭରସା ସବୁ ଭଗବାନ ଉପରେ ଅଛି ବୋଲି ଆମେ ଚାଲିଛି ଆଉ।
କ'ଣ ମନ୍ଦିର, ମୋହନଗିରି ଶିବ ମନ୍ଦିର ଆସିଥିଲେ ଆଗରୁ?
ନାଇଁ ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍ ସାର୍।
ମନ୍ଦିର ଆସିଲେ କେନ୍ତା ଦେଖୁଛନ୍ତି, ମନ୍ଦିର କେନ୍ତା?
ନାଇଁ, ଠିକ୍ ଠାକ୍ ଲାଗୁଛି ସାର୍। ମନ୍ଦିର ତ ସବୁ ଭଲ ଲାଗ୍ବା। ମନ୍ଦିର ଭଗବାନ ଯେନେ ଅଛନ୍ ସବୁ କିଛି ବି ଭଲ ଲାଗ୍ବା। ମନ୍ଦିର ସାଙ୍ଗେ ମତଲବ ନାଇଁ କିଛି। ଭଗବାନ ଯେନେ ବି ଅଛନ୍ ସବୁ ଜାଗାକେ ଆମେ ସାତଟା ଡିଷ୍ଟ୍ରିକ୍ଟ କିନ୍ଦରିକିରି ଆସିଛୁ ଏଇଟା।
ଆଜି?
ଆଜି ରାସ୍ତା ନି ପାଇନୁ, କିନ୍ଦରିକିରି ଆସିଛୁ। କେତେଟା ଜାଗା ଆମେ ଚାଲିକି ବି ଯାଉଛୁ, କେତେଟା ଜାଗା ଦୂରିଆ ହେଲେ ବାଇକ୍।
ଦେଖିବାକୁ ମିଳିଥିଲା ଯେ ଯୋଉ କାଉଡ଼ିଆ ଭକ୍ତମାନେ ସବୁ ପାଦରେ ଚାଲି ଚାଲି ଯାଉଥିଲେ।
ଆଜ୍ଞା।
ସବୁ ଅତ୍ୟାଧୁନିକ ଜିନିଷ, ଗାଡ଼ି ମୋଟର ସାଇକେଲରେ ସବୁ ଆଉଛନ୍ତି।
ଆଜ୍ଞା, ସେଟା ମାନେ ଏବେ ଟିକେ ସମୟର ଅଭାବ ଯୋଗୁଁ ଟିକେ ଗାଡ଼ି ମଟର ଆସିବାକେ ପଡୁଛି। ଆମେ ଚାଲିକିରି ବି, ଆମେ ବି ଚାଲିକିରି ଯାଉଥିଲୁ। ଏବେ 2-4 ବର୍ଷ ହଉଛି ଟିକେ ସମୟ ଲାଗି ସମସ୍ତେ ଜବ୍ ହୋଲ୍ଡର ବି କେତେ ଅଛନ୍, ସମସ୍ତେ କାମର ଲାଗି ଗାଡ଼ି ମଟର ବି ଆସିବାକେ ହଉଛି ଆଉ।
ଆଚ୍ଛା, ଏଇ ଯେନ୍ ବୋଲବମ୍ ଦିନ ଆପଣ ପାଣି ଢାଳୁଛନ୍ତି?
ଆଜ୍ଞା।
ଜାଣିଛନ୍ତି?
ଆଜ୍ଞା, ଶ୍ରାବଣ ମାସରେ ଗୋଟେ ଆମର ଶିବ ଭଗବାନଙ୍କର ଯେନ୍ ପର୍ବ ଅଛି, ତାକେ ଆମେ ଗୋଟେ ମାସ ଶ୍ରାବଣ ମାସରେ ତାକେ ଆମେ ଶୁଦ୍ଧ ଆକାରରେ ଗାଧାବାର୍ ଲାଗି ଆମେ ମାନସିକ କରିକିରି ତାମାନେ ଜଳ ଢଲା ହେସି। ସେଟା ଗଙ୍ଗା ଧାର ସବୁବେଳେ ତ ଗଙ୍ଗା ନେଇ ହୁଏ, ସେ ଏଇ ଶ୍ରାବଣ ମାସରେ ହିଁ ଶିବ ଭଗବାନଙ୍କର ମୁଣ୍ଡରେ ପାଣିଟା ଢଲା ହେସି।
ହଁ, ମୁଁ ଲଳିତ ସେନାପତି, ମନ୍ଦିର ପୂଜକ।
ଆଚ୍ଛା, ଆଜି ଶ୍ରାବଣ ମାସ ପ୍ରଥମ ସୋମବାର।
ହଁ, ଶ୍ରାବଣ ମାସର ଏଇଟା ପ୍ରଥମ ସୋମବାର।
ଆଉ ପ୍ରଥମ ସୋମବାର ତ ବହୁତ ଭିଡ଼ ଅଛନ୍ତି ଆଜି ହାରାହାରି ରାତି 4ଟାରୁ। ଆଉ ବିଭିନ୍ନ ପ୍ରକାର ଆମର ମ୍ୟାକ୍ସିମମ୍ ଚାରିଟା ଜିଲ୍ଲାର ମନ୍ଦିରରେ ହାରାହାରି ରାତି 300-400 ଖଣ୍ଡେ ବୋଲବମ୍ ରହିଥିଲେ।
ବୋଲବମ୍ ଭକ୍ତ।
ବୋଲବମ୍ ଭକ୍ତ। ଆର୍ ସେମାନଙ୍କର 4ଟାରୁ ଦର୍ଶନ ହେଇକରି ଦିନ 8ଟା ପର୍ଯ୍ୟନ୍ତ ତାଙ୍କ ଦର୍ଶନ ସରିଗଲା। ପୁଣି ଏବେ ଯାତ୍ରୀ ଲାଗିଛନ୍।
ଆଜିର ଯୋଉ ଶ୍ରାବଣ ମାସର ରୀତିକାନ୍ତି କ'ଣ ଥିଲା ଆଜି ଆପଣଙ୍କ ପୂଜା ବିଧିର?
ପୂଜା ବିଧିର ପରା ଆମର ଯେଉଁ ପ୍ରକାର ସେ ନୀତି ନିୟମ ହିସାବରେ ରାତି 4ଟାରୁ ମହାପ୍ରଭୁଙ୍କୁ ଗଦା ପଦା କରିକରି ଆଉ ଧୂପ ଦୀପ ଦେଇକି ନୈବେଦ୍ୟ କରିକରି ନା ଯେନ୍ଟା ତାଙ୍କ ନୀତି ପୂଜା ସରିଲା ପରେ ଆମେ ବୋଲବମକୁ ଷ୍ଟାର୍ଟ କରିଦେଉଛୁ।